ନମସ୍କାର ଫ୍ରେଣ୍ଡସ୍, ମୁଁ ରୋଶନୀ ଆପଣମାନଙ୍କୁ ଓଡ଼ିଆ କେରିଂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି।
ଫ୍ରେଣ୍ଡସ୍, ଏବେ ନବରାତ୍ର ଚାଲୁଅଛି। ଏହି ପବିତ୍ର ନବରାତ୍ର 9 ଦିନରେ ମା ଦୁର୍ଗାଙ୍କ ନଅ ସ୍ୱରୂପକୁ ପୂଜା କରାଯାଏ। ଏହି ଦିନମାନଙ୍କରେ ସମସ୍ତେ ମାଙ୍କ ଭକ୍ତିରେ ଲୀନ ରହିଥାନ୍ତି। ଭକ୍ତ ପୁରା ମନରେ ମାଙ୍କ ଆରାଧନା କରିଥାନ୍ତି ଏବଂ ମନ ଚାହିଁବା ଆଶୀର୍ବାଦ ପ୍ରାପ୍ତ କରନ୍ତି। ନବରାତ୍ରର 9 ଦିନରେ ଯେଉଁମାନେ ମାଙ୍କ ପୂଜା ବ୍ରତ କରନ୍ତି ଏବଂ ଉପବାସ କରିଥାନ୍ତି, ସେମାନଙ୍କ ମନସ୍କାମନା ଅବଶ୍ୟ ପୂରଣ ହୋଇଥାଏ। ମା ଦୁର୍ଗା ଏହି 9 ଦିନରେ ଭକ୍ତଙ୍କ ଭକ୍ତିକୁ ସ୍ୱୀକାର କରିଥାନ୍ତି ଏବଂ ପୂର୍ଣ୍ଣ ଆଶୀର୍ବାଦ ଦିଅନ୍ତି। ମା ଭକ୍ତଙ୍କୁ କିଛି ସଂକେତ ମଧ୍ୟ ଦେଇଥାନ୍ତି। ଏହାଦ୍ୱାରା ଆପଣମାନେ ଜାଣିପାରିବେ ମାତା ଆପଣଙ୍କ ଆରାଧନା ସ୍ୱୀକାର କରିଲେ କି ନାହିଁ। ଆଜି ଆମେ ଏପରି କିଛି ସଂକେତ ବିଷୟରେ ଜାଣିବା। ଫ୍ରେଣ୍ଡସ୍, ଯଦି ନବରାତ୍ରରେ ସ୍ୱପ୍ନରେ ପେଚା ଦେଖାଦିଏ ତ ବୁଝି ନିଅନ୍ତୁ ମାତା ଆପଣଙ୍କ ପୂଜାରେ ପ୍ରସନ୍ନ ଅଟନ୍ତି ଏବଂ ବହୁତ ଶୀଘ୍ର ଆପଣଙ୍କ ଘରେ ଧନ ସମ୍ପତ୍ତି ଆସିପାରେ। ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ କାମରେ ଯାଉଛନ୍ତି, ଯଦି ରାସ୍ତାରେ ଆପଣଙ୍କୁ କୌଣସି ସଜବାଜ ବିବାହିତ ପୁଣ୍ୟ ସ୍ତ୍ରୀ ଦେଖାଯାଏ ତ ଭାବି ନିଅନ୍ତୁ ଆପଣଙ୍କ ସବୁ କାମ ସମ୍ପୂର୍ଣ୍ଣ ହୋଇଯିବ ଏବଂ ଦୁଃଖ କଷ୍ଟର ଦିନ ସମାପ୍ତ ହୋଇ ଭଲ ଦିନ ଆସିବ। ଆଗକୁ ଆପଣଙ୍କ ଉପରେ ମାତା ଲକ୍ଷ୍ମୀଙ୍କ କୃପା ବରସିବ। ନବରାତ୍ର ଦିନମାନଙ୍କରେ ଯଦି ସକାଳୁ ଆପଣଙ୍କୁ ନଡ଼ିଆ ଏବଂ ପଦ୍ମଫୁଲ ଦେଖାଯାଏ ତ ଭାବିନିଅନ୍ତୁ ଆପଣଙ୍କ ଉପରେ ମା ଦୁର୍ଗାଙ୍କ ବିଶେଷ କୃପା ରହିଛି। ତା ସହ ଯଦି ଆପଣଙ୍କୁ ମନ୍ଦିରରୁ ବାହାରିବା ସମୟରେ ଗାଈର ଦର୍ଶନ ହୋଇଯାଏ, ତେବେ ଶୀଘ୍ର ହିଁ ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଯଦି ନବରାତ୍ରର 9 ଦିନରେ ସ୍ୱପ୍ନରେ ଆପଣଙ୍କୁ ସାପ ଗୋଟିଏ ଜାଗାରେ ବସି ରହିବା ଦେଖାଯାଏ, ତେବେ ଜଲ୍ଦି ଆପଣଙ୍କୁ ଧନ ଲାଭ ହୋଇପାରେ। ଏହି ଦିନମାନଙ୍କରେ ସ୍ୱପ୍ନରେ ଶଙ୍ଖ ଦେଖାଯିବା ମଧ୍ୟ ବ୍ୟକ୍ତିର ଜୀବନରେ ଉନ୍ନତି ହୋଇଥାଏ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ସ୍ୱପ୍ନରେ ଛୋଟ କନ୍ୟା ଆପଣଙ୍କୁ କଏନ୍ ଦେଉଛି ତ ଏହା ଅତ୍ୟନ୍ତ ଶୁଭ ସଂକେତ ଅଟେ। ଏପରି କନ୍ୟାକୁ ସାକ୍ଷାତ ଦୁର୍ଗାଙ୍କ ସ୍ୱରୂପ ମାନାଯାଏ। ସ୍ୱପ୍ନରେ ମିଳିଥିବା ସଂକେତକୁ ଦେଖି ଜଣାପଡ଼ିଯାଏ ଆପଣଙ୍କ ଉପରେ ଦେବୀ ମାଙ୍କର ବିଶେଷ କୃପା ରହିଛି ଏବଂ ଆପଣଙ୍କ ପୂଜା ବ୍ରତ ମା ସ୍ୱୀକାର କରିନେଇଛନ୍ତି। ନବରାତ୍ର ଦିନମାନଙ୍କରେ ସ୍ୱପ୍ନରେ ଯଦି ମାତା ଲକ୍ଷ୍ମୀ ଦର୍ଶନ ଦିଅନ୍ତି, ତେବେ ବୁଝି ନିଅନ୍ତୁ ଆପଣଙ୍କୁ ଧନ ଲାଭ ହେବାର ଯୋଗ ଅଛି। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।